ସ୍ବାମୀ ମରିବାର ୩ ବର୍ଷ ବିତିଯାଇଥିଲେ ମଧ୍ୟ ବିଧବା ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି ଚେମଣ୍ଟି ପେଣ୍ଠେଇ। ଏ ଘଟଣାଟି ହେଉଛି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଗଣ୍ଠିଆପାଲି ପଞ୍ଚାୟତ ଅନ୍ତର୍ଗତ ବଡ଼ ଡଙ୍ଗା ଘାଟ ଗ୍ରାମର ଚେମଟି ପେଣ୍ଠେଇଙ୍କ ଦୁଃଖଭରା କାହାଣୀ। ସ୍ୱାମୀ ମିଲୁ ପେଣ୍ଠେଇ ମରିବାର ଆଜକୁ ପ୍ରାୟ ୩ ବର୍ଷ ବିତି ଯାଇଥିଲେ ମଧ୍ୟ ବିଧବା ଭତ୍ତା ଖଣ୍ଡିଏ ମିଳିପାରୁନଥିବା ଆମ ଗଣମାଧ୍ୟମ ଆଗରେ କାନ୍ଦି କାନ୍ଦି କୋହଭରା କଣ୍ଠରେ ପ୍ରକାଶ କରିଛନ୍ତି। ଏ ବିଷୟରେ ବହୁଥର ଗ୍ରାମର ୱାର୍ଡ ମେମ୍ବର ଠାରୁ ଆରମ୍ଭ କରି ସ୍ଥାନୀୟ ସରପଞ୍ଚ ଉପରେ ପଞ୍ଚାୟତ ସମିତି କାର୍ଯ୍ୟାଳୟ ରିଆମାଳ ବ୍ଲକକୁ ଆସି ନିରାଶ ହେବା ପରେ ଆମ ଗଣମାଧ୍ୟମର ସହାୟତା ଲୋଡ଼ିଛନ୍ତି। ଆମ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ସରକାର ଚେମଟି ପେଣ୍ଠେଇକୁ ବିଧବା ଭତ୍ତା ଖଣ୍ଡିଏ ଯୋଗାଇ ଦେଉଛନ୍ତି କି ନାହିଁ, ତାହା କେବଳ ଦେଖିବା ପାଇଁ ବାକି ରହିଲା। ଦେବଗଡ଼ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ରୂପେଶ କୁମାର ଗୁରୁଙ୍କ ସହ ନରେଶ କୁମାର ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।